ବରାଳ। ପ୍ରଥମ ଥର ପାଇଁ ଫୁଟୁଛି, ଆମେ ବହୁତ ଖୁସି। ଆମର ବି ସମସ୍ତେ ପରିବାର ସହ ଗାଁ ବାଲା ସମସ୍ତେ ଆସି ଦର୍ଶନ କରୁଛନ୍ତି। ଆଉ ଶ୍ରାବଣ ମାସରେ ଫୁଟିଛି, ଆଉ ଆମେ ଭାରି ଖୁସି ଅଛୁ। ଆମ ସମସ୍ତ ପରିବାର ବି ଖୁସି, ଆମ ଗାଁ ବାଲା ବି ଆସି ଦର୍ଶନ କରୁଛନ୍ତି ଏ ଯେଉଁ ସାତଟି ଫୁଲକୁ। ଆମେ କେଉଁ ସେ ବାମନକୁ ଏ ଫୁଲ ଆମେ ଉତ୍ସର୍ଗ କରିବୁ। ଆଉ
ମୁଁ ହେଉଛି ପ୍ରଶାନ୍ତ କୁମାର ବରାଳ, ମୋ ଘର କୁସୁନପୁର, ଡିଷ୍ଟ୍ରିକ୍ଟ ହେଲା କଟକ। ଆଉ ମୋର ମା ଇଏ ବ୍ରହ୍ମକମଳ ଫୁଲ ଗୋଟେ ଉଦ୍ୟାନବିତ୍ଙ୍କଠୁ ଆଣିଥିଲେ। ବହୁତ ପ୍ରଚେଷ୍ଟା ପରେ ଆଜି ସିଏ ଫଳିଛି, ଫୁଲ ଫୁଟିଛି। ଆମର ବହୁତ ଆଜି ଆନନ୍ଦ, ଆଉ ମା ବହୁତ ଖୁସି ଯେ ଠାକୁରଙ୍କ କାମରେ ଆମେ ବହୁତ ଆଶା କରିଥିଲୁ ଯେ ଆସିକିରି ଫୁଲଟା ଫୁଟିଲେ ଆମେ କେମିତି ପ୍ରଭୁଙ୍କୁ ଦର୍ଶନ କରିବୁ। ଇଏ ମୋର ଏଇ ପ୍ରଭୁ, ଏହା ମାନସିକ ମୋର ଥିଲା, ଆଜି ଫୁଟି ଯାଇଛି। ଆଜି ଆମେ ଆନନ୍ଦ ହେଉଛୁ ଆଉ ସମସ୍ତ ପରିବାର। ଇଏ ଆଜି ଶ୍ରାବଣ ମାସ, ଏତେ ଖୁସି ଲାଗୁଛି ଆଜି ଠାକୁରଙ୍କ ମାସରେ ଇଏ ଫୁଲ ଆଜି ସାତଟି ଫୁଟିଲା, ଆମର ବହୁତ ଆନନ୍ଦିତ ଆସିଛି। ଆମେ ଏଠା ଫୁଲ ନେଇ କେମିତି ଠାକୁରଙ୍କ କତିରେ ଦେବୁ, ସେଇ ଆମର କାମନା ରହିଛି। ଆଉ ଇଏ ଫୁଲ ଭାଗ୍ୟରେ ଥିଲେ ହିଁ ଫୁଟେ, ଇଏ ସାଧାରଣ ଫୁଲ ନୁହଁ, ଇଏ ଦେବତାଙ୍କ ଫୁଲ। ଆକୁ କୌଣସି ଅନ୍ୟ ଦେବତାଙ୍କ ସାଙ୍ଗରେ, ଏ ବିଷ୍ଣୁଙ୍କର ଫୁଲ ଇଏ। ଏଇ ହେଉଛି ମୋର କାମନା। ଆଜି ଆମେ ବହୁତ ଆନନ୍ଦ ଅଛୁ, ଆମ ପରିବାର ସମସ୍ତେ ଫୁଲ ଗଛ ମୂଳେ ବସି ଧ୍ୟାନ କରୁଛନ୍ତି।
ମୋ ନାଁ ହେଲା ବିଜୟ କୁମାର ବରାଳ। ପଡ଼ୋଶୀ ଘର ପାଖରେ। ତା ଛଡ଼ା ଅତି ଇଏ ଦୁର୍ଲଭ ପୁଷ୍ପ, ଇଏ ସବୁ ପାର୍ବତ୍ୟ ଅଞ୍ଚଳରେ ଇଏ ଫୁଟେ, କିନ୍ତୁ ଆମ ଗାଁରେ ଏ ଯେଉଁ ଫୁଲ ଫୁଟିଛି, ଗାଁ ସାରା ସମସ୍ତେ ଆସିକି ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଆଉ ଇଏ ବିଷ୍ଣୁଙ୍କର ଅତି ପ୍ରିୟ ପୁଷ୍ପ। ତେଣୁ ଆମର ଦ୍ୱିତୀୟ କୃଷ୍ଣ ଦଧିବାମନଙ୍କର ପ୍ରୀତ୍ୟାର୍ଥରେ ତାକୁ ଆକୁ ଆମେ ଯତ୍ନରେ ରଖିକି କାଲି ସକାଳେ ତାକୁ ଦଧିବାମନ ପାଖରେ ପହଞ୍ଚାଇବାର ମନସ୍ଥ କରିଛୁ।